ଏତେ ଗରମରେ ଏତେ ପ୍ରକାର ଆଇଟମ୍ କରିବାକୁ କାହାକୁ ବି ଇଚ୍ଛା ହେବନି। ତେଣୁ ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗିବା ସହିତ ଜଲ୍ଦି ବନିଯିବ, ଆଉ ଦୁଇ ତିନି ପ୍ରକାର ଆଇଟମ୍ କରିବାକୁ ଦରକାର ପଡ଼ିବନି। ସେଥିପାଇଁ ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇ 500 ଗ୍ରାମ ଭାକୁର ମାଛକୁ ହଳଦୀ ଲୁଣ ଗୋଳେଇ ଭାଜି ନେବା। ଆଉ ଏକ ପ୍ୟାନରେ ପାଣି ଗରମ ହେଲା ପରେ ଘରେ ଯେତେ ପ୍ରକାର ପରିବା ଅଛି କାଟି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଦୁଇ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଫୁଟେଇବା। ତାପରେ ଡାଲିକୁ ଧୋଇ ଦେଇଦେବା। ଆଉ ଡାଲି 70% ସିଝିଗଲା ପରେ କଦଳୀ ଆଉ ବାଇଗଣକୁ ପକାଇଦେବା। ମାଛ ଭାଜିଥିବା କଡ଼େଇରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇ ଗୋଟା ମସଲା ସହ କଟା ପିଆଜକୁ ଟିକେ ଭାଜିବା। ତାପରେ ଅଦା ରସୁଣ ଛେଚାକୁ ଦେଇ ଆଉ 2 ମିନିଟ୍ ଭାଜିଲା ପରେ ସବୁ ପ୍ରକାର ଗୁଣ୍ଡ ମସଲା ସହ ଅଳ୍ପ ପାଣି ଦେଇ ମସଲାକୁ କଷିବା। ତାପରେ ଗୋଟେ ବଡ଼ କଟା ଟମାଟୋକୁ ଆଉ କିଛି ସମୟ କଷିଲା ପରେ ଭଜା ମାଛକୁ ଦେଇ ଆଉ 2 ମିନିଟ୍ କଷିବା। ଆଗରୁ ସିଝେଇ ରଖିଥିବା ଡାଲମାକୁ ଅଳ୍ପ ଟିକେ ଦେଇ ଦେଇ ତାକୁ କଷିଦେଲା ପରେ ଡାଲମାକୁ ସବୁ ପ୍ୟାନକୁ ଢାଳି ନେବା। ଆଉ 2-3 ମିନିଟ୍ ଫୁଟେଇବା। ତାପରେ କଡ଼େଇରେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଟିକେ ଛୁଙ୍କ ଦେଇଦେଲା ପରେ ଭଜା ଜିରା ଲଙ୍କା ଗୁଣ୍ଡ ସହିତ ଗରମ ମସଲା ଗୁଣ୍ଡକୁ ଦେଇ ଟିକେ ଗୋଳେଇ ଦେଲା ପରେ ଆମର ଟେଷ୍ଟି ବାଲା ମାଛ ଡାଲମା ପୁରା ରେଡ଼ି। ସତ କହୁଛି, ଆପଣମାନେ ଥରେ ଏଇ ପ୍ରୋସେସରେ ମାଛ ଡାଲମା ବନାନ୍ତୁ, ଆପଣମାନଙ୍କୁ ଆଉ ଦୁଇ ତିନି ପ୍ରକାର ଆଇଟମ୍ କରିବାକୁ ଦରକାର ପଡ଼ିବନି। ଏତେ ସ୍ୱାଦିଷ୍ଟ ଲାଗିବ, ଆପଣମାନଙ୍କୁ ଘର ଲୋକ କିଛି ବି କମ୍ପ୍ଲେନ୍ କରିବେନି ଆଉ କିଛି ଆଇଟମ୍ ବନେଇବାକୁ। ଯଦି ମୋର ଏଇ ଟେଷ୍ଟି ବାଲା ମାଛ ଡାଲମା ଆପଣମାନଙ୍କୁ ଭଲ ଲାଗିଥିବ, please like, comment, share and subscribe କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।